କେତେବେଳେ ପ୍ରବଳ ଖରାରେ ପିଇବା ପାଣି ଟୋପେ ପାଇଁ କଲବଲ ହେଉଛନ୍ତି ଦେଶ ବିଦେଶର ପର୍ଯ୍ୟଟକ, ତ କେତେବେଳେ ବର୍ଷା ଜଳରେ ବୁଲୁଛନ୍ତି ପର୍ଯ୍ୟଟକ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କୋଣାର୍କ ସୂର୍ଯ୍ୟ ମନ୍ଦିର ଭିତରେ। ସୂଚନା ଅନୁସାରେ ଗତକାଲିଠାରୁ ବର୍ଷାରେ କୋଣାର୍କ ଚନ୍ଦ୍ରଭାଗାରେ ଦେଶ ବିଦେଶର ପର୍ଯ୍ୟଟକ ବୁଲିବାରୁ ବଞ୍ଚିତ ହୋଇଛନ୍ତି। ଖାଲି ସେତିକି ନୁହେଁ, ଛୋଟ ଛୋଟ ପିଲାମାନଙ୍କୁ ଧରି ସୂର୍ଯ୍ୟ ମନ୍ଦିର ଭିତରେ ବର୍ଷା ପାଣିରେ ବୁଲୁଛନ୍ତି। ଏଏସ୍ଆଇ ପକ୍ଷରୁ ଅତି ଆଧୁନିକ ବିଦ୍ୟୁତ୍ ଚାଳିତ ପାଣି ପମ୍ପ ଲାଗିଥିବା ବେଳେ ଠିକ୍ ସମୟରେ କାମ କରୁନଥିବାରୁ ସୂର୍ଯ୍ୟ ମନ୍ଦିର ଭିତରେ ପାଣି ଜମି ରହୁଛି। ଫଳରେ ପର୍ଯ୍ୟଟକମାନେ ସୂର୍ଯ୍ୟ ମନ୍ଦିର ଦେଖିବା ବେଳେ ଛୋଟ ଛୋଟ ପିଲାମାନଙ୍କୁ ଧରି ବୁଲିବା ଦେଖିବାକୁ ମିଳିଛି। ବାରମ୍ବାର ଗଣମାଧ୍ୟମରେ ପ୍ରସାରଣ ସତ୍ତ୍ୱେ ନିଦ ଭାଙ୍ଗୁନାହିଁ ଏଏସ୍ଆଇ ଅଧିକାରୀଙ୍କର। ତୁରନ୍ତ ପୁରୀ ଜିଲ୍ଲାପାଳ, ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିବାକୁ କୋଣାର୍କ ବାସିନ୍ଦା ଦାବି ଜଣାଇଛନ୍ତି। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋଣାର୍କ ପ୍ରତିନିଧି ପ୍ରକାଶ କାଣ୍ଡି। ପ୍ରକାଶ, କୋଣାର୍କର ଏ କିଭଳି ଚିତ୍ର ବାରମ୍ବାର ଆମେ ମଧ୍ୟ ପରିବେଷଣ କରାଉଛନ୍ତି। କେତେବେଳେ ଅତ୍ୟଧିକ ଗୁଳୁଗୁଳି ହେଉଛି, ଗ୍ରୀଷ୍ମ ସମୟରେ କୋଉଠି ନା କୋଉଠି ପାଣି ମୁନ୍ଦେ ପର୍ଯ୍ୟଟକଙ୍କୁ ପିଇବାକୁ ମିଳୁନି, ତ କେତେବେଳେ ଅସରାଏ ବର୍ଷାରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଚତୁଃପାର୍ଶ୍ୱରେ ପାଣି ହିଁ ପାଣି ଜମି ରହୁଛି। ପର୍ଯ୍ୟଟକମାନେ ଠିକ୍ ସେ ବୁଲିକି ପରିଦର୍ଶନ ମଧ୍ୟ କରିପାରୁନାହାନ୍ତି ମନ୍ଦିରର। ଏ କିଭଳି ଅବସ୍ଥା?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଇଏ ଗୋଟେ ସବୁଠୁ ଦୁଃଖଦ ଘଟଣା କହିଲେ ଅତ୍ୟୁକ୍ତି ହେବନି। ଏଇଟା ହଉଛି ପୁରୀ ଜିଲ୍ଲା କଥା କୁହନି, ଏଇଟା ହଉଛି ସାରା ବିଶ୍ୱରେ ବର୍ତ୍ତମାନ ଏ ଚର୍ଚ୍ଚାର ବିଶ୍ୱ କେନ୍ଦ୍ର ସାଜିଛି। ଦେଖନ୍ତୁ, କୋଣାର୍କ ସୂର୍ଯ୍ୟ ମନ୍ଦିର ହଉଛି ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର। ରାତି ପାଇଲେ ହଜାର ହଜାର ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିବା ପାଇଁକା। ଯଦି କହିବା ଖରା ଦିନ ଯେତେବେଳେ ପ୍ରବଳ ଖରା ହଉଛି, ସେ ସମୟରେ ଯେତେବେଳେ ପାଣି ପିଇବା ପାଇଁ ଟୋପେ ପାଣି ମଧ୍ୟ ମନ୍ଦିର ଭିତରେ ମିଳୁନାହିଁ। ସବୁଠୁ ବଡ କଥା ହଉଛି, ଯେତେବେଳେ କହିବା ଏ ନେଇ ଯେତେବେଳେ ଏଏସ୍ଆଇ ଅଧିକାରୀ ଆମେ ଯୋଗାଯୋଗ କରିଥିଲୁ, ଯେ ବିଗତ ଦିନ ଆମେ ଗଣମାଧ୍ୟମରେ ପ୍ରକାଶ କରିଥିଲେ ଏଭଳି ଖବର, ଏଏସ୍ଆଇ ଅଧିକାରୀ, ପୁରୀ ଅଧିକାରୀ ନିଶ୍ଚିତ ସେ କହିଥିଲେ ମାସକ ଭିତରେ ବର୍ତ୍ତମାନ ପିଇବା ପାଣି ଯୋଗାଇ ଦେବେ। ବର୍ତ୍ତମାନ 2 ମାସ 3 ମାସ ବିତିଗଲାଣି, ଏପର୍ଯ୍ୟନ୍ତ ମଧ୍ୟ ଟୋପେ ପିଇବା ପାଣି ଯୋଗାଇ ନାହାନ୍ତି। ଦ୍ୱିତୀୟ କଥା କହିବାକୁ ପଡୁଛି, ଦେଖନ୍ତୁ, ଯେହେତୁ ଗତକାଲି ଯୋଉ ଅସରେ ବର୍ଷା ହେଇଥିଲା, ଆଜି ମଧ୍ୟ ଅସରେ ମଧ୍ୟ ବର୍ଷା ହେଇଛି, ଯାହା ଫଳରେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପାଣି ଜମି ରହିଛି। ହଜାର ହଜାର ପର୍ଯ୍ୟଟକ ଛୋଟ ଛୋଟ ପିଲା ଛୁଆକୁ ଧରିକିରି ସେ ମନ୍ଦିର ଚତୁର୍ପାର୍ଶ୍ୱ ବୁଲୁଛନ୍ତି। ଦେଖନ୍ତୁ, ଏଇ ଯୋଉ ବିଡ଼ମ୍ବନାର ବିଷୟ, ଏଇ ଯୋଉ ଦୁଃଖର ବିଷୟ, ଏ ଦୁଃଖର ବିଷୟ, ଯୋଉ ହଜାର ହଜାର ପର୍ଯ୍ୟଟକ ଦେଶ ବିଦେଶରୁ ଆସୁଛନ୍ତି, ସେମାନେ ଗୋଟେ ଯେଭଳି କହିବା ଖରାପ ଲେକ୍ଚର ନେଇ କୋଣାର୍କ ଦେଉଛନ୍ତି। ଏ ନେଇ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ସହ କୋଣାର୍କ ମନ୍ଦିରର ଫଟୋଗ୍ରାଫର ଗାଇଡ ମଧ୍ୟ ଯୋଡ଼ି ହେଇଛନ୍ତି, ଯିଏକି ସାରା ବିଶ୍ୱ ବୁଲୁଛନ୍ତି ଏବଂ ଦେଶ ବିଦେଶର ପର୍ଯ୍ୟଟକ ମାନେ ଗାଇଡ କରୁଛନ୍ତି। ତାଙ୍କ ସହିତ ସିଧା ଆଲୋଚନା କରିବା କଣ ରହିଛି, କିପରି ରହିଛି, ଯେଭଳି ଭାବରେ କୋଣାର୍କ ମନ୍ଦିରରେ ପାଣି ଜମୁଛି, ପର୍ଯ୍ୟଟକ ମାନେ ନାହିଁ ନଥିବା ଅସୁବିଧା ଅନୁଭବ କରୁଛନ୍ତି। ଆପଣ ଜଣେ ଗାଇଡ, ସାରା ବିଶ୍ୱର ଯଦି କହିବା ସାରା ଦେଶର ଲୋକଙ୍କୁ ଆପଣ ଗାଇଡ କରୁଛନ୍ତି, ଆଉ ତାର କିପରି ଏକ୍ସପିରିଏନ୍ସ ଅଛି? ପାଣି ପିଇବା ପାଣି ମିଳୁନି, ପାଣି ଯଦି କହିବା ଆମେ ପାଣି ବର୍ଷା ହେଲେ ପାଣି ଜମୁଛି, କଣ କହିବେ, କଣ ନେଇ କହିବେ?
କୋଣାର୍କ ସୂର୍ଯ୍ୟ ମନ୍ଦିର ବିଶ୍ୱ ଐତିହ୍ୟ କୀର୍ତ୍ତି, କିନ୍ତୁ ଏଇ ଜାଗାରେ ଯୋଉ ପ୍ରାଥମିକ ସୁବିଧା ସୁଯୋଗର ଅଭାବ ରହିଛି। ଏଠି ବର୍ଷା ହେଲେ ପାଣି ଜମି ଯାଉଛି, ଯାହାଫଳରେ ଲୋକମାନେ, ପର୍ଯ୍ୟଟକମାନେ ଦେଶ ବିଦେଶରୁ ଆସିକିରି ଆଣ୍ଠୁଏ ପାଣିରେ ବୁଲିବାର ତିକ୍ତ ଅନୁଭୂତି ନେଉଛନ୍ତି। ବର୍ଷା ଦିନ ଆସିଲେ ପାଣି ତ ଜମିବ, ସେଥିପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ପ୍ରସ୍ତୁତ ରହିବା ଦରକାର ଏବଂ ଯେଉଁ ମଟର ଗୁଡ଼ିକ ଖରାପ ହେଇକି ପଡ଼ିଛି ତାକୁ ସଜାଡ଼ିକିରି ସେମାନେ ପ୍ରସ୍ତୁତ ରହିବା ଦରକାର ଜଳ ନିଷ୍କାସନ କରିବା ପାଇଁ। ଜଳ ନିଷ୍କାସନ ହେଇପାରୁନି। ଏଠି ପିଇବା ପାଣିର ମଧ୍ୟ ଅଭାବ ରହିଛି। ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ଏକ ମାସ ମଧ୍ୟରେ କୋଣାର୍କର ତିନୋଟି ଗେଟ୍ ପାଖରେ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ଭାରପ୍ରାପ୍ତ ସୁପରିଟେଣ୍ଡେଣ୍ଟ ମହୋଦୟ କହିଥିଲେ ମଧ୍ୟ ତାହା କରାଯାଇ ପାରିନାହିଁ ଏପର୍ଯ୍ୟନ୍ତ। ଏହା ବଡ଼ ବିଡ଼ମ୍ବନାର ବିଷୟ। ତେଣୁ ଯଥାଶୀଘ୍ର ଏଇଟା କରିବା ଦରକାର। ଏବଂ ତା ସହିତ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ମାନେ ଗୋଟେ ଅସରାଏ ବର୍ଷା ହେଲେ ମୁଣ୍ଡ ଗୁଞ୍ଜିବା ପାଇଁ ଏଠି କୋଉଠି ଜାଗା ନାହିଁ। ଏଠି ଯଦି ସେଲ୍ଟର କରାଯାଇ ପାରନ୍ତା, ପର୍ଯ୍ୟଟକମାନେ ବର୍ଷା ସମୟରେ ସେମାନେ ଆଶ୍ରୟ ନେଇପାରନ୍ତେ, ଖରା ସମୟରେ ଆଶ୍ରୟ ନେଇପାରନ୍ତେ, ତାହେଲେ ବହୁତ ଭଲ ହେଇପାରନ୍ତା। କୋଣାର୍କ ସୂର୍ଯ୍ୟ ମନ୍ଦିର ଯେଭଳି ଗୋଟେ ବିଶ୍ୱ ଐତିହ୍ୟ କୀର୍ତ୍ତି, ଏଠି ବିଶ୍ୱମାନର ବା ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଫ୍ୟାସିଲିଟି ରହିବା ଦରକାର। ଏଠାରେ ଯୋଉ ଟଏଲେଟ ରହିଛି, ଟଏଲେଟକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରାଯାଉ ନାହିଁ ଏବଂ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ରରେ ଯେଉଁଭଳି ଭାବରେ ଟଏଲେଟ ରହିବା କଥା ସେଟା ରହୁନାହିଁ, ପରିଷ୍କାର ଅପରିଷ୍କାର ଅପରିଚ୍ଛନ୍ନ ରହୁଛି।
ଦେଖନ୍ତୁ, ଗୋଟେ କଥା କହିବା, ଯଦି କହିବା ବିଶ୍ୱର ପର୍ଯ୍ୟଟକ ସ୍ଥଳୀ ଯଦି କହିବା କୋଣାର୍କ କହିବା, କିନ୍ତୁ କୋଣାର୍କ ଏଭଳି ଘଟଣାରେ ଯେପରି ଏଏସ୍ଆଇ କିଛି ଗୋଟେ ମନୋଭାବ କାମ କରୁନି କି? ଯଦି ଏଏସ୍ଆଇ ଯୋଉ କର୍ମଚାରୀ ଅଛନ୍ତି ସେମାନେ ମନୋଭାବ କାମ କରୁନାହାନ୍ତି କି? ଯଦି କହିବା ପିଇବା ପାଣି କଥା କୁହନ୍ତୁ, ଦେଖ ବର୍ଷା ଦିନେ ପାଣି ଜମୁଛି, ଖରା ଦିନେ ପିଇବା ପାଣି ମିଳୁନି। ଯଦି କହିବା ଟଏଲେଟ କଥା ଯୋଉ କହିଲେ, ଟଏଲେଟ କଥା ଶୋଚନୀୟ କହୁଛନ୍ତି। ଯଦି କହିବା ଏଇ ଯୋଉ ଦେଶ ବିଦେଶ ପର୍ଯ୍ୟଟକ ଆସୁଛନ୍ତି, କୋଉ ପର୍ଯ୍ୟଟକ ଏମାନେ ଆସୁଛନ୍ତି, କଣ ଏଠି ଗୋଟେ ସେମାନେ ନେଇକି ଯାଉଥିବେ, କିଭଳି ଭାବରେ ସେ ମେସେଜ ନେଇକି ଯାଉଥିବେ?
କୋଣାର୍କ ସୂର୍ଯ୍ୟ ମନ୍ଦିର ବିଶ୍ୱ ଐତିହ୍ୟ କୀର୍ତ୍ତି, ୱାର୍ଲଡ ହେରିଟେଜ ମନୁମେଣ୍ଟ। ସାରା ବିଶ୍ୱର ଲୋକ ଆସୁଛନ୍ତି ଏ ମନ୍ଦିରକୁ ଭିଜିଟ କରିବା ପାଇଁ। କିନ୍ତୁ ଏଇ ମନ୍ଦିରରେ ଭିଜିଟ କରିବା ସମୟରେ ମନ୍ଦିର ଯେପରି ଭାବରେ ଉନ୍ନତମାନର ସେବା ଯୋଗାଇବା କଥା ପୁରାତତ୍ତ୍ୱ ବିଭାଗ ତରଫରୁ, ସେଭଳି ଶୋଭା, ସେଭଳି ପର୍ଯ୍ୟଟକମାନଙ୍କୁ ସେଇ ପ୍ରକାର ସୁଯୋଗ ଏଠି କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ପାରୁନାହିଁ। ଯାହା କରାଯାଉଛି ତାହା ନିମ୍ନମାନର।
ସେ ପ୍ରକାଶ, ଯେଉଁଭଳି ଭାବରେ ଗାଇଡ ଜଣ କହୁଛନ୍ତି ଯେ ବ୍ୟବସ୍ଥା କରାଯାଉ ନାହିଁ, କୋଉଠି ନା କୋଉଠି ଗୋଟେ ପଟେ ରାଜ୍ୟ ସରକାରଙ୍କର ଯାହା ପ୍ରଚେଷ୍ଟା ରହୁଛି ରାଜ୍ୟର ସବୁ ପ୍ରକାର ଐତିହ୍ୟକୁ କିଭଳି ଭାବରେ ବିଶ୍ୱ ସ୍ତରରେ ଏକ ସ୍ୱତନ୍ତ୍ର ପରିଚୟ ଦେଇପାରିବା, କିନ୍ତୁ ସେତେବେଳେ ଯଦି ଦେଖିବା କୋଉଠି ନା କୋଉଠି ଏଏସ୍ଆଇର ପରିଚାଳନାରେ ଯେଉଁଭଳି ଭାବରେ ତ୍ରୁଟି ବା ବ୍ୟତିକ୍ରମ ସାମ୍ନାକୁ ଆସୁଛି, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ସୁଖଦ ଅନୁଭବ ନେଇକି ଯିବେ କ'ଣ ତିକ୍ତ ଅନୁଭୂତି ନେଇକି ଯାଉଛନ୍ତି, ଏହା କୋଉଠି ନା କୋଉଠି କୁଠାରାଘାତ ସୃଷ୍ଟି କରୁଛି ପୁରା ପର୍ଯ୍ୟଟନ କ୍ଷେତ୍ରକୁ।
ତେଣୁ ମୋର ଅନୁରୋଧ, ଏହାକୁ ତୁରନ୍ତ ତ୍ୱରାନ୍ୱିତ ଭାବରେ କରିବା ଦରକାର।
ନିଶ୍ଚିତ ଭାବରେ ଦେଖନ୍ତୁ ଭାଗ୍ୟ, ଗୋଟେ କଥା କହିବା, ଏଠି ରାଜ୍ୟ ସରକାରଙ୍କର କୌଣସି ଏତେ ଭୂମିକା ନାହିଁ, କିନ୍ତୁ ଯେହେତୁ ଜିଲ୍ଲା ପରିଷଦ ଜିଲ୍ଲାପାଳ ଯଦି ନିଶ୍ଚିତ ଏହା ଉପରେ ଗୁରୁତ୍ୱ ଦେବା ଅବସ୍ଥା ରହିଛି। ଆଉ ଯଦି କହିବା ଏଠି ନିଶ୍ଚିତ ଭାବରେ ଆମେ ଚିନ୍ତା କରିବା, ଯଦି କହିବା ଏଠି ନିଶ୍ଚିତ ଭାବରେ ଯୋଉ ଆମ ଓଡିଶାର ବିଭାଗୀୟ ମନ୍ତ୍ରୀ ମଧ୍ୟ ଯୋଗ ଆବଶ୍ୟକତା ଅଛି। ଆଉ ଏଠି କେନ୍ଦ୍ର ମନ୍ତ୍ରୀ, କେନ୍ଦ୍ର ସରକାର ଏଠି ନିହାତି ଭାବରେ ଗୁରୁତ୍ୱ ଦେବା ଅବସ୍ଥା ରହିଛି। ଯଦି କହିବା କୋଣାର୍କ ଯୋଉ ପାଣିର ସମସ୍ୟା କେବେ ଦୂର ହବ, ତାହାକୁ ନେଇକି ଲୋକମାନେ ଚିନ୍ତିତ ରହୁଛନ୍ତି।
ତେବେ ଏବେ ଯୋଉ ପାଣି ସମସ୍ୟା ଉପୁଜୁଛି, ଅସରାଏ ବର୍ଷା ହୋଇଛି, ଗୋଟିଏ ମାତ୍ର ବର୍ଷାରେ ଏଭଳି ସ୍ଥିତି ଉପୁଜୁଛି, ଏହା ପାଇଁ କ'ଣ କିଛି ପଦକ୍ଷେପ ନିଆଗଲାଣି? ପ୍ରକାଶ, ଜାଣିବାକୁ ଚାହିଁବି ଏଇ ଯୋଉ ବର୍ଷାରେ ସାମାନ୍ୟ ବେହାଲ ହୋଇପଡ଼ିଛି କୋଣାର୍କ ଚତୁଃପାର୍ଶ୍ୱ, ବର୍ତ୍ତମାନ କିଛି ପଦକ୍ଷେପ ନିଆଗଲାଣି କି? ପ୍ରକାଶ, ଶୁଣିପାରୁଛନ୍ତି ଆମ କଥା?
ହଁ, କୁହନ୍ତୁ।
ଆଜ୍ଞା, ନିହାତି ଜାଣିବାକୁ ଚାହିଁବି ଏଇ ଯୋଉ ଅସରାଇ ବର୍ଷାରେ ପୁରା ଲହଡି ଖେଳୁଛି କୋଣାର୍କ ଚତୁଃପାର୍ଶ୍ୱ, ଏ ବର୍ତ୍ତମାନ ଏ ବ୍ୟବସ୍ଥା ଅବ୍ୟବସ୍ଥା ହୋଇପଡ଼ିଛି, ଏହା ପାଇଁ କୌଣସି ପ୍ରକାର ପଦକ୍ଷେପ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯେ ଇଏ ନେଇକି ଯେଭଳି ଭାବରେ କହିବା ଅତି ଆଧୁନିକ ଯନ୍ତ୍ରପାତି, ଯଦି କହିବା ପାଣି ପମ୍ପ ଚାରୋଟି ଲାଗିଛି, ଯେଭଳି ଭାବରେ ପ୍ରତ୍ୟେକ ଯେତେବେଳେ ବର୍ଷା ହଉଛି ସେ ମେସିନ ଗୁଡାକ ଖରାପ ହେଉଛି। ଦେଖନ୍ତୁ, ପୂର୍ବରୁ ସେମାନେ ନିହାତି ତାକୁ ତାନ୍ତ୍ରିକ ତ୍ରୁଟି କ୍ଲିୟର କରିବା ଅବସ୍ଥା ଅଛି। ଯଦି କହିବା ବର୍ଷା ପୂର୍ବରୁ ସେମାନେ ସଜାଗ ରହିବା ଅବସ୍ଥା ଅଛି, ଯେପରି କୋଣାର୍କ ମନ୍ଦିରରେ ପାଣି ନ ଜମିବ, ପର୍ଯ୍ୟଟକ ମାନେ ହଇରାଣ ନ ହେବେ। ସିଧା ଆମ ସହିତ ଆଉ କିଛି ସ୍ଥାନୀୟ ବାସିନ୍ଦା ପଚାରି ବୁଝିବା। ଦେଖନ୍ତୁ, କଣ କହିବା, ଯେଭଳି ଭାବରେ ପାଣି ଜମୁଛି କୋଣାର୍କ ସୂର୍ଯ୍ୟ ମନ୍ଦିରରେ, ପର୍ଯ୍ୟଟକ ମାନେ ବୁଲୁଛନ୍ତି ପାଣି ଭିତରେ, କହିବା ଖରାଦିନେ ପାଣି ମଧ୍ୟ ପିଉନାହାନ୍ତି, ପିଇବା ମଧ୍ୟ ପାଇନାହାନ୍ତି ପର୍ଯ୍ୟଟକ। ଏ ନେଇକି କଣ ରହିବ, କିପରି ରହିଛି ଆପଣଙ୍କର, କଣ ଏନେ କଣ କହିବେ?
ନିଶ୍ଚିତ ଭାବରେ ଆମେ ସ୍ଥାନୀୟ ବାସିନ୍ଦା ହିସାବରେ ଆମେ ଏହାର ତୀବ୍ର ପ୍ରତିବାଦ କରୁଛୁ। ଯେହେତୁ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର କୋଣାର୍କ ଅଛି, କୋଣାର୍କରେ ସର୍ବନିମ୍ନ ଯୋଉ ଆବଶ୍ୟକତା ଅଛି ପର୍ଯ୍ୟଟକ ମାନଙ୍କ ପାଇଁ, ତାହା ପ୍ରତ୍ନତତ୍ତ୍ୱ ବିଭାଗ ନିହାତି କରିବାର ଆବଶ୍ୟକତା ଅଛି। ଗୋଟେ ପଟେ ବର୍ଷା, ପ୍ରବଳ ବର୍ଷା ହେଲା ବେଳେ ଯେତେବେଳେ ମନ୍ଦିର ଚତୁଃପାର୍ଶ୍ୱ ଜଳାର୍ଣ୍ଣବ ହଉଛି ଏବଂ ତାକୁ କେମିତି ନିଷ୍କାସନ କରିବା ପାଇଁ ବିହିତ ବ୍ୟବସ୍ଥା କରିବା ନିହାତି ଆବଶ୍ୟକତା ଅଛି। ଏବଂ ତଦନୁରୂପେ ଯେତେ ପ୍ରଚଣ୍ଡ ଖରା ସମୟରେ ମଧ୍ୟ ପାଣି ମଧ୍ୟ ମିଳୁନାହିଁ ପିଇବା ପାଇଁ ପର୍ଯ୍ୟଟକମାନଙ୍କ ପାଇଁ, ସେଟା ଦୁଃଖ ଦେଇଛି। ମାନ୍ୟବର ହାଇକୋର୍ଟ ହସ୍ତକ୍ଷେପ କରି ଏହାକୁ ତୁରନ୍ତ ସ୍ଥାୟୀ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଲେ ମଧ୍ୟ ଏଯାବତ ତାହା କାର୍ଯ୍ୟକାରୀ କରାଯାଇ ନାହିଁ। ଏହା ସ୍ଥାନୀୟ ଲୋକମାନେ, କୋଣାର୍କ ସୁରକ୍ଷା ସମିତି, ବିଭିନ୍ନ ସଂଗଠନ ମାନଙ୍କୁ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି ଏବଂ ସମସ୍ତଙ୍କ ମଧ୍ୟରେ କ୍ଷୋଭ ସୃଷ୍ଟି।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ବିଭିନ୍ନ ପ୍ରକାର ବିଭିନ୍ନ ମହଲରୁ ମଧ୍ୟ ତୀବ୍ର ପ୍ରକାଶ ହଉଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ଯେତେବେଳେ ଏଏସ୍ଆଇ ଏଭଳି ପଦକ୍ଷେପ ନେଉଛି, ଯେତେବେଳେ ମନମୁଖୀ କାର୍ଯ୍ୟ କରୁଛି, ଆଉ ଯେଭଳି କହିବା ବର୍ଷା ଦିନେ ପାଣି ଜମି ରହୁଛି, ଆଉ ଯଦି କହିବା ଖରା ଦିନେ ପାଣି ପିଇବାକୁ ମିଳୁନି, ଯଦି କହିବା ଖରାରେ ପ୍ରବଳ ଖରା ହେଲେ ଯେତେବେଳେ ପିଲାମାନେ ଛୁଆ ଧରିକି ପର୍ଯ୍ୟଟକମାନେ ଆସୁଛନ୍ତି, ଦେଶ ଭିତରେ ପର୍ଯ୍ୟଟକ ଆସୁଛନ୍ତି, ସେମାନେ କିପରି ବୁଲିକି ଯିବେ? ଯଦି କହିବା ଟିକଟ କାଉଣ୍ଟର ଠାରୁ ମନ୍ଦିର ଗେଟ୍ ଯଦି କହିବା ହାଫ କିଲୋମିଟର ଉର୍ଦ୍ଧ୍ୱ ହବ, ସେମାନେ ପ୍ରବଳ ଖରାରେ ଆସୁଛନ୍ତି। ଯେତେବେଳେ ବର୍ଷା ହଉଛି ସେମାନେ ପିଲା ଧରିକିରି ଗଛ ମୂଳକୁ ଯାଉଛନ୍ତି, ସେଠି ଗୋଟେ ଗଛ ନାହିଁ ମୁଣ୍ଡ ଗୁଞ୍ଜିବା ପାଇଁ। ଏ ଗୋଟେ ଦୁଃଖର ଘଟଣା, ଯାହାକୁ ନେଇକରି କୋଣାର୍କ ଅଞ୍ଚଳରେ ଏକ ଚର୍ଚ୍ଚାର ବିନ୍ଦୁ ସୃଷ୍ଟି ହେଇଛି। ଭାଗ୍ୟଲକ୍ଷ୍ମୀ,
ନିହାତି ଭାବେ। ତେବେ ରାଜ୍ୟର ପ୍ରମୁଖ ଐତିହ୍ୟ ସମ୍ପନ୍ନ ପର୍ଯ୍ୟଟନ ସ୍ଥଳୀ ତାର ପର୍ଯ୍ୟଟନ କ୍ଷେତ୍ର ପାଇଁ ଯେତିକି ବିଶ୍ୱବିଦିତ ନୁହଁ, କୋଉଠି ନା କୋଉଠି ତାର ସମସ୍ୟାକୁ ନେଇ କୋଉଠି ନା କୋଉଠି ଅଧିକ ପରିଚୟ ପାଇବାକୁ ଯାଉଥିବା ଭଳି ମନେ ହେଉଛି। କୋଉଠି ନା କୋଉଠି ଗୋଟେ ପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏ ସମୟରେ କୋଉଠି ନା କୋଉଠି ଆମେ ସମସ୍ତେ ଜାଣିଛନ୍ତି ପୁରୀକୁ ବିଭିନ୍ନ ଦେଶରୁ କୋଉଠି ନା କୋଉଠି ପର୍ଯ୍ୟଟକଙ୍କ ମାନଙ୍କର ଆଗମନ ହୋଇଥାଏ। ଏହି ଅବସରରେ କୋଉଠି ନା କୋଉଠି କୋଣାର୍କରେ ମଧ୍ୟ ସମପରିମାଣ ଲୋକଙ୍କର ବା ପର୍ଯ୍ୟଟକଙ୍କ ମାନଙ୍କର ଭିଡ଼ ମଧ୍ୟ ଅସମ୍ଭବ ପ୍ରକାର ଭିଡ଼ ଦେଖିବାକୁ ମିଳେ। ଏ ସମୟରେ କୋଉଠି ନା କୋଉଠି ଯେଉଁ ପରିଚାଳନାଗତ ତ୍ରୁଟି ସବୁ ସାମ୍ନାକୁ ଆସୁଛି, ଏହାକୁ ନିହାତି ଭାବରେ କସସ ରହିବା କଥା। ଏଇସବୁ ଦୋଷ ଦୁର୍ବଳତା ପ୍ରତି କୋଉଠି ନା କୋଉଠି ରହିବା କଥା, କସସ ରହିବା କଥା ଆପଣଙ୍କୁ ଲାଗୁନି?
ନିଶ୍ଚିତ ଭାବରେ ଭାଗ୍ୟଲକ୍ଷ୍ମୀ, ଗୋଟେ ଦେଖନ୍ତୁ, ଯେତେବେଳେ ବିଶ୍ୱ ରଥଯାତ୍ରା ଯେତେବେଳେ କୋଣାର୍କରେ ଯୋଡ଼ିଏ, ଯଦି କହିବା ପୁରୀ ଜିଲ୍ଲାରେ ଯୋଡ଼ିଏ ହଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କଥା କହିବା, ଯଦି କହିବା କୋଣାର୍କ ମାଘ ମେଳା କଥା କହିବା, ଏ ଦୁଇଟି ସ୍ଥାନରେ ହଜାର ହଜାର ପର୍ଯ୍ୟଟକ ଆସନ୍ତି, ହଜାର ହଜାର ଯଦି କହିବା ଦେଶ ବିଦେଶର ପର୍ଯ୍ୟଟକ ଆସନ୍ତି କୋଣାର୍କ ପୁରୀ ବୁଲିବା ପାଇଁକା। ଯେତେବେଳେ ରଥଯାତ୍ରା ସମୟରେ ହଜାର ହଜାର ପର୍ଯ୍ୟଟକ କୋଣାର୍କ ପୁରୀ ବୁଲିବେ ଏବଂ କୋଣାର୍କ ମଧ୍ୟ ବୁଲିବାକୁ ସେମାନେ ଯେଉଁଭଳି ପ୍ଲାନିଂ କରି ଆସନ୍ତି ଏବଂ କୋଣାର୍କ ମନ୍ଦିର ବୁଲନ୍ତି, ସେ ସମୟ ଯେତେବେଳେ ବର୍ଷାରେ ଭିଜିକିରି ସେ ପିଲା ଛୁଆ ଧରିକିରି କୋଣାର୍କ ବୁଲୁଛନ୍ତି, ତାଙ୍କର ଯୋଉ ଜିନିଷ ପତ୍ର କଥା କହିବା, ଯୋଉ ଟଙ୍କା ପଇସା କଥା କହିବା, ସେ ତାହା ମଧ୍ୟ ପାଣିରେ ଭିଜି ଯାଉଛି। ଇଏ ଗୋଟେ ଦୁଃଖଦ ଘଟଣା। ଏହାକୁ ନିହାତି ଭାବରେ ଏଏସ୍ଆଇ ଅଧିକାରୀ ହୁଅନ୍ତୁ ବା କର୍ମଚାରୀ ହୁଅନ୍ତୁ, ଏହାକୁ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ଆଉ ପ୍ରକୃତ ଜାଗାରେ ପ୍ରକୃତ କିଭଳି ଭାବରେ ପର୍ଯ୍ୟଟକ ଆସିବେ, ଶାନ୍ତି ଶୃଙ୍ଖଳା ପର୍ଯ୍ୟଟକ ଆସି କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିଯିବେ, ଆଉ କିଭଳି ଭାବରେ ଖରା ହଉ।
ପ୍ରକାଶ, ବାରମ୍ବାର ଲୋକମାନଙ୍କର ଦାବି ରହୁଛି ଏଠି କୋଉଠି ନା କୋଉଠି ବର୍ଷା ସମୟରେ କୋଉଠି ନା କୋଉଠି ଲୋକମାନଙ୍କୁ ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ରହୁନି, ଏକ ସେଲ୍ଟରର ଆବଶ୍ୟକତା ରହୁଛି, କୋଉଠି ନା କୋଉଠି ପାଣି ସମସ୍ୟା ଖରାଦିନେ।